କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଧରଣୀପଡ଼ାଠାରେ ଧରଣୀପଡ଼ା କ୍ରିକେଟ କ୍ଲବ ତରଫରୁ ଆୟୋଜିତ ରାତ୍ରିକାଳୀନ କ୍ରିକେଟ ସାର୍କିଲ୍ ଟୁର୍ଣ୍ଣାମେଣ୍ଟ 21 ମେ 2025 ତାରିଖ ବୁଧବାର ରାତ୍ର 8 ଘଣ୍ଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଳମ ପ୍ରାଥମିକ ସମବାୟ ସମିତି ଲି ସମ୍ପାଦକ ଶରତ ଚନ୍ଦ୍ର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରି ସମସ୍ତ ଖେଳାଳି ଓ ଜନସାଧାରଣଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବେଣୁଧର ମାଝୀ ଓ ବିକ୍ରମ ଭୋଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥି ପରିଚୟ ପ୍ରଦାନ, ବାଜା ଓ କରତାଳି ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ, ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଅତିଥି ସମ୍ବର୍ଦ୍ଧନା, ଖେଳାଳି ଓ ଅତିଥିମାନଙ୍କ ମଧ୍ୟରେ ଭାବ ବିନିମୟ ସହ ବକ୍ତବ୍ୟ ଏବଂ ପରିଶେଷରେ ଫିତା କାଟି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ଆଦି ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ ପଳମ ଦୀପକ ଷ୍ଟାର ଓ ଡେ କ୍ଲବ ଭବାନୀପାଟଣା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଡେ କ୍ଲବ ଭବାନୀପାଟଣା ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ ପଳମ ଦୀପକ ଷ୍ଟାରକୁ 4 ୱିକେଟ୍ ବିନିମୟରେ 88 ରନ୍ ଟାର୍ଗେଟ୍ ଦେଇଥିଲା। ଏହାକୁ ପିଛା କରି ପଳମ ଦୀପକ ଷ୍ଟାର 3 ୱିକେଟ୍ ବିନିମୟରେ 52 ରନ୍ ସଂଗ୍ରହ କରିଥିଲା। ଫଳରେ ଡେ କ୍ଲବ ଭବାନୀପାଟଣା 4 ୱିକେଟ୍ରେ 36 ରନ୍ରେ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ 8 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା। କାର୍ଯ୍ୟକ୍ରମରେ ସମସ୍ତ ସୂଚନା କୁଲମଣି ଭୋଇ ଓ ଦେବରାଜ ଜାନି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଅମ୍ପାୟାର ସିଦ୍ଧାନ୍ତ ଭୋଇ, ଯେମନ୍ତ ଗହିର ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଖେଳରେ ପଳମ ଧରଣୀପଡ଼ା କ୍ରିକେଟ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଥିବା ବେଳେ ଅଞ୍ଚଳର ହଜାର ହଜାର ଖେଳପ୍ରେମୀ ଏଠାରେ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।